ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ହାଇକୋର୍ଟରେ ଇ ଫାଇଲିଂ ସେଣ୍ଟର ଶୁଭାରମ୍ଭ। ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ପାଇଁ ଇ ଫାଇଲିଂ ସେଣ୍ଟର ଶୁଭାରମ୍ଭ ହୋଇଛି। ଏହାଛଡ଼ା ହାଇକୋର୍ଟର ରେକର୍ଡ ରୁମ୍ର ଡିଜିଟାଇଜେସନ୍ ଓ ହାଇକୋର୍ଟର ବେଞ୍ଚଗୁଡ଼ିକୁ ସମ୍ପୂର୍ଣ୍ଣ ପେପରଲେସ୍ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏ ସମସ୍ତ ବ୍ୟବସ୍ଥାକୁ ବିଚାରପତି ତଥା ସୁପ୍ରିମକୋର୍ଟ ଇ କମିଟି ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଭର୍ଚୁଆଲ ମୋଡରେ ଲୋକାର୍ପିତ କରିଛନ୍ତି। ଇ ଫାଇଲିଂ ବ୍ୟବସ୍ଥା ଦ୍ୱାରା ଆଇନଜୀବୀମାନେ ସୁରୁଖୁରୁରେ ସମସ୍ତ ଆବେଦନ କରିପାରିବେ ଓ ସମସ୍ତ ରେକର୍ଡ ସୁରକ୍ଷିତ ରଖାଯାଇପାରିବ। ଏହାଦ୍ୱାରା ଓଡ଼ିଶା ହାଇକୋର୍ଟରେ କାଗଜର ବ୍ୟବହାର ଅନେକ ପରିମାଣରେ ହ୍ରାସ ପାଇବ। ନମ୍ବର 2, ଯୁକ୍ତ 2 କଲେଜ ପରିବର୍ତ୍ତନ ପାଇଁ ସୁଯୋଗ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୁହାଯାଇଛି ଯେ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ରହିଛି। କଲେଜ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। 20 ତାରିଖ ମଧ୍ୟରେ କଲେଜ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ। 11ରୁ 21 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ କେନ୍ଦ୍ରରେ କାଗଜପତ୍ର ଯାଞ୍ଚ ହେବ। 22ରୁ 28 ତାରିଖ ମଧ୍ୟରେ ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ। 24ରୁ 30 ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କ ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ଅଭିଭାବକଙ୍କ ବଦଳି, ମୃତ୍ୟୁ, ଅବସର କ୍ଷେତ୍ରରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିପାରିବେ। ଏଥିସହ ଛାତ୍ରୀଙ୍କ ବାହାଘର ଓ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ମଧ୍ୟ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରାଯାଇପାରିବ। ନମ୍ବର 3, ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ମେଡିସିନ ଫ୍ରମ୍ the sky. ଏଣିକି ଡ୍ରୋନ୍ ମାଧ୍ୟମରେ ଘରେ ପହଞ୍ଚିବ ଔଷଧ। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ତେଲେଙ୍ଗାନାରେ ମେଡିସିନ ଫ୍ରମ୍ the sky ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ସମୟରେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। ସିନ୍ଧିଆ କହିଛନ୍ତି ଯେ ଏହି ପ୍ରକଳ୍ପ ଅଧୀନରେ ଡ୍ରୋନ୍ ବ୍ୟବହାର କରି ଔଷଧ ଏବଂ ଟିକା ବିତରଣ କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପାଇଲଟ ପ୍ରକଳ୍ପ ଭାବରେ ତେଲେଙ୍ଗାନାର 16ଟି ଗ୍ରୀନ୍ ଜୋନ୍ରେ ଏହା ଆରମ୍ଭ ହୋଇଛି। ପରେ ତଥ୍ୟ ଆଧାରରେ ଏହା ସମଗ୍ର ଦେଶରେ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ତେଲେଙ୍ଗାନାର 16ଟି ଗ୍ରୀନ୍ ଜୋନ୍ରେ ମେଡିସିନ ଫ୍ରମ୍ the sky ପ୍ରକଳ୍ପ ଆରମ୍ଭ ହୋଇଛି। ଏହାର ତଥ୍ୟ 3 ମାସ ପରେ ବିଶ୍ଳେଷଣ କରାଯିବ। ନମ୍ବର 4, 19ରେ ଜାତୀୟ ଲୋକ ଅଦାଲତ। କାଲି ଦେଶର 33ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଜାତୀୟ ଲୋକ ଅଦାଲତ ଆୟୋଜନ କରାଯାଇଥିବା ବେଳେ ଓଡ଼ିଶାରେ ଏହା ସେପ୍ଟେମ୍ବର 19ରେ ଆୟୋଜନ କରାଯିବ। ମହାମାରୀ ଓ ସ୍ଥାନୀୟ ପରିସ୍ଥିତି ଯୋଗୁଁ ଓଡ଼ିଶା ସମେତ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକରେ ଆଜି ଜାତୀୟ ଲୋକ ଅଦାଲତ ଆୟୋଜନ ହେବ ନାହିଁ। ଚଳିତ ବର୍ଷ ଏପ୍ରିଲ ଜୁଲାଇରେ ଆୟୋଜନ କରାଯାଇଥିବା ଜାତୀୟ ଲୋକ ଅଦାଲତରେ 31 ଲକ୍ଷ ମାମଲା ଫଇସଲା କରାଯାଇଥିଲା। ପାଣିପାଗ ସୂଚନା। ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ ଓ ଖୋର୍ଦ୍ଧା ରହିଛି। 12ରୁ 13 ତାରିଖ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ତାଲିବାନ ସରକାରକୁ ମାନିବନି ଭାରତ, କହିଲେ ବୈଦେଶିକ ମନ୍ତ୍ରୀ। ଆଫଗାନିସ୍ତାନରେ ତାଲିବାନ ସରକାରକୁ ମାନ୍ୟତା ଦେବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତ। ତାଲିବାନର ନୂଆ ସରକାରକୁ ଏକ ବ୍ୟବସ୍ଥା ଛଡ଼ା ଆଉ କିଛି ମାନିବୁ ନାହିଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଲିବାନ ସରକାରରେ ସବୁ ବର୍ଗଙ୍କୁ ସମାନ ଅଧିକାର ମିଳିବା ନେଇ ସେ ଚିନ୍ତା ପ୍ରକାଶ କରିଛନ୍ତି। ଅଷ୍ଟ୍ରେଲିଆ ସହ ଶନିବାର ଦିନ ହୋଇଥିବା 2+2 ମିଟିଂରେ ଦୁଇ ଦେଶର ନେତା ଆଫଗାନିସ୍ତାନରେ ମହିଳା, ଅଳ୍ପସଂଖ୍ୟକଙ୍କ ସ୍ଥିତି ନେଇ ଚିନ୍ତା ପ୍ରକଟ କରିଥିଲେ। ଉକ୍ତ ମିଟିଂରେ ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ହୋଇଥିଲେ। ସେପଟେ ଅଷ୍ଟ୍ରେଲିଆ ପକ୍ଷରୁ ବୈଦେଶିକ ମନ୍ତ୍ରୀ ମେରି ପାଏନେ ଓ ପ୍ରତିରକ୍ଷା ମନ୍ତ୍ରୀ ପିଟର ଡ୍ୟୁଟନ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 7, 37 ଲକ୍ଷ ଚାଷୀ ପରିବାରକୁ ମିଳିଲା କାଳିଆ ସହାୟତା। ନୂଆଖାଇ ଅବସରରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କାଳିଆର 37,12,914 ଜଣ ହିତାଧିକାରୀଙ୍କୁ 742.58 କୋଟି ଟଙ୍କାର ରବି ଫସଲ ସହାୟତା ପ୍ରଦାନ କରିଛନ୍ତି। ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ କାଳିଆ ଯୋଜନାରେ 4000 ଟଙ୍କା ସହାୟତା ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ ଦେଉଛନ୍ତି। ନମ୍ବର 8, ହସ୍ପିଟାଲରେ ଭର୍ତ୍ତି ହେଲେ ମନ୍ତ୍ରୀ ପ୍ରତାପ ଜେନା। ବରିଷ୍ଠ ବିଜେଡି ନେତା ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହୃଦଘାତର ଶିକାର ହେବା ପରେ ଶୁକ୍ରବାର ରାତିରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ଯେ ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ଜେନା ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଯାଞ୍ଚ ପରେ ତାଙ୍କ ହାର୍ଟରେ ଦୁଇଟି ବ୍ଲକେଜ୍ ହୋଇଥିବା ଜଣାପଡ଼ିଥିଲା। ପରେ ଡାକ୍ତରମାନେ ଅସ୍ତ୍ରୋପଚାର କରି ଦୁଇଟି ଷ୍ଟେଣ୍ଟ ଲଗାଇଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ସୂତ୍ରରୁ ପ୍ରକାଶ। ନମ୍ବର 9, ଯୁକ୍ତ 2 ନାମଲେଖା ପାଇଁ ଗାଇଡ।
ଗାଇଡଲାଇନ୍ ଜାରି। ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷଙ୍କୁ କୁହାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଓ ଅପରାହ୍ନ 1ରୁ 5ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରିବାକୁ କୁହାଯାଇଛି। ନମ୍ବର 10, ସମଲେଶ୍ୱରୀ ପୀଠରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇବା ସହ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ସମ୍ବଲପୁର ତଥା ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ ପରିଚିତ କରାଇବ ବୋଲି କହିଛନ୍ତି। ନମ୍ବର 11, ଇସ୍ତଫା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବଦଳିଲା ଗୁଜରାଟର ରାଜନୀତି। 5 ବର୍ଷ କ୍ଷମତାରେ ରହିବା ପରେ ଇସ୍ତଫା ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। କାଲି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବିଜୟ ରୂପାଣୀ କିଛି ସମୟ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦାଖଲ କରିଥିଲେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ମଧ୍ୟ ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ ବୋଲି ସୂଚନା ମିଳିଛି। ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ ମୁଁ ବିଜେପିକୁ ଧନ୍ୟବାଦ ଦେଉଛି। ନମ୍ବର 12, ଦାଖଲ ଖାରଜ ବା ମ୍ୟୁଟେସନର ଅର୍ଥ ନୁହେଁ ମାଲିକାନା ହକ୍, କହିଲେ ସୁପ୍ରିମକୋର୍ଟ। ସମ୍ପତ୍ତିର ମାଲିକାନା ହକ୍ ନେଇ ସୁପ୍ରିମକୋର୍ଟ ଶନିବାର ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ରେଭିନ୍ୟୁ ରେକର୍ଡରେ ସମ୍ପତ୍ତିର ଦାଖଲ ଖାରଜ ବା ମ୍ୟୁଟେସନ ହୋଇଗଲେ ଯେ ମାଲିକାନା ହକ୍ ମିଳିଯାଏନି କି ସମାପ୍ତ ହୋଇଯାଏନି। ତେବେ ଉପଯୁକ୍ତ ସିଭିଲ କୋର୍ଟ ହିଁ ଏହି ମାଲିକାନା ଧାର୍ଯ୍ୟ କରନ୍ତି। ତେବେ ରେଭିନ୍ୟୁ ରେକର୍ଡରେ ଦାଖଲ ଖାରଜ କେବଳ ଆର୍ଥିକ ଉଦ୍ଦେଶ୍ୟ ଲାଗି ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଜଷ୍ଟିସ୍ ଏମ୍.ଆର୍. ଶାହ ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ପୀଠ କହିଛନ୍ତି ଯେ ରେଭିନ୍ୟୁ ରେକର୍ଡରେ କେବଳ ଏକ ଏଣ୍ଟ୍ରିରେ ସମ୍ପତ୍ତି ଯାହାଙ୍କ ନାମରେ, ସେ ତାର ମାଲିକ ହୋଇଯାଇପାରିବେ ନାହିଁ। କୋର୍ଟ କହିଛନ୍ତି ଯେ ଆଇନରେ ଧାର୍ଯ୍ୟ ପ୍ରସ୍ତାବ ଅନୁସାରେ ଦାଖଲ ଖାରଜ ସମ୍ପର୍କିତ ଏଣ୍ଟ୍ରି ବ୍ୟକ୍ତି ପକ୍ଷରେ କୌଣସି ଅଧିକାର, ଟାଇଟଲ ଅଥବା ତାଙ୍କ ସପକ୍ଷରେ ନିଷ୍ପତ୍ତି କରେ ନାହିଁ। ଏହା କେବଳ ସମ୍ପତ୍ତିର ଆର୍ଥିକ ଉଦ୍ଦେଶ୍ୟ ଲାଗି ବୋଲି ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 13, କମିପାରେ ଖାଇବା ତେଲର ମୂଲ୍ୟ, ସରକାର ହ୍ରାସ କଲେ ଆମଦାନୀ ଶୁଳ୍କ। ଗତ ଏକ ବର୍ଷ ଭିତରେ ଭାରତରେ ଖାଇବା ତେଲ ମୂଲ୍ୟରେ 64% ବୃଦ୍ଧି ହୋଇଛି। ତେବେ ଖୁବ୍ ଶୀଘ୍ର ଖାଇବା ତେଲ ମୂଲ୍ୟ ଶସ୍ତା ହୋଇପାରେ। କାରଣ ପାମୋଲିନ୍ ତେଲ, ସୋୟା ତେଲ ଓ ସୂର୍ଯ୍ୟମୁଖୀ ତେଲ ଭଳି ଖାଇବା ତେଲର ଆମଦାନୀ ଉପରେ କେନ୍ଦ୍ର ଆମଦାନୀ ଶୁଳ୍କକୁ କେନ୍ଦ୍ର ସରକାର 2.5 ପ୍ରତିଶତକୁ ହ୍ରାସ କରିଛନ୍ତି। ପୂର୍ବରୁ ଅଶୋଧିତ ପାମୋଲିନ୍ ତେଲ ଉପରେ 10% ଓ ଅଶୋଧିତ ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 7.5% ଆମଦାନୀ ଶୁଳ୍କ ଥିଲା। ଏଥିସହିତ ବିଶୋଧିତ ଗ୍ରେଡ୍ ପାମୋଲିନ୍ ତେଲ, ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ମୂଳ ଆମଦାନୀ ଶୁଳ୍କ 37.5 ପ୍ରତିଶତରୁ 32.5 ପ୍ରତିଶତକୁ ଖସି ଆସିଛି। ଆମଦାନୀ ଶୁଳ୍କ ହ୍ରାସ ପରେ ଅଶୋଧିତ ପାମୋଲିନ୍ ତେଲ, ଅଶୋଧିତ ସୋୟା ତେଲ ଓ ସୂର୍ଯ୍ୟମୁଖୀ ତେଲ ଉପରେ ସମୁଦାୟ 24.75% ଶତକଡ଼ା ଟିକସ ଲାଗୁ ହେବ। ନମ୍ବର 14, ଆଫଗାନ ସରକାର ଉଦ୍ଘାଟନୀ ଉତ୍ସବ ବାତିଲ କଲା ତାଲିବାନ, ରିପୋର୍ଟ। ମିତ୍ର ରାଷ୍ଟ୍ରମାନଙ୍କ ଚାପର ବଶବର୍ତ୍ତୀ ହୋଇ ତାଲିବାନ ନବଗଠିତ ଆଫଗାନିସ୍ତାନ କାମଚଳା ସରକାରର ଉଦ୍ଘାଟନୀ ଉତ୍ସବ ବାତିଲ କରିଥିବା କଥା ରୁଷର ଟାସ୍ ନ୍ୟୁଜ୍ ଏଜେନ୍ସି ଗତକାଲି ରିପୋର୍ଟ କରିଛି। ଆଫଗାନ ସରକାରଙ୍କ କଲଚରାଲ କମିଶନର ଅନ୍ୟତମ ସଦସ୍ୟ ଇନାମୁଲ୍ଲା ସମଗନି ଟ୍ୱିଟ୍ କରି କହିଥିଲେ, ଅଳ୍ପ କେଇ ଦିନ ତଳେ ନୂତନ ଆଫଗାନ ସରକାର ଉଦ୍ଘାଟନୀ ଉତ୍ସବକୁ ବାତିଲ କରାଯାଇଛି। ପ୍ରାପ୍ତ ଅନ୍ୟାନ୍ୟ ରିପୋର୍ଟ ଅନୁସାରେ ଉକ୍ତ ଉଦ୍ଘାଟନୀ ଉତ୍ସବ ଅମାନବୀୟ ମନେ ହେଉଥିବାରୁ ଆଦୌ ଉଦ୍ଘାଟନୀ ଉତ୍ସବ ନ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାର ନାଟୋ ମେଣ୍ଟ କତାରୀ ସରକାରଙ୍କ ଉପରେ ଚାପ ପକାଉଥିଲେ। ଏହାଛଡ଼ା ଆଫଗାନିସ୍ତାନରେ ନୂଆ କରି ଶାସନ ଆରମ୍ଭ କରୁଥିବା ତାଲିବାନ ବୈଷୟିକ ସ୍ୱୀକୃତି ଆଶାକୁ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବ ଅଧିକ ବିପଦଗ୍ରସ୍ତ କରିପାରେ ବୋଲି ସେମାନେ କହିଥିଲେ। ନମ୍ବର 15, କୋଭିଡ ଟିକା ନେବା ପରେ ମଧ୍ୟ ସୃଷ୍ଟି ହେଉନି ଆଣ୍ଟିବଡି। ମହାମାରୀ ବିରୋଧୀ ଲଢ଼େଇର ପ୍ରମୁଖ ଅସ୍ତ୍ର ଥିଲା ଟିକା। ହେଲେ ଏହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଲାଣି। କାରଣ ଟିକା ନେବା ପରେ ମଧ୍ୟ ସମସ୍ତଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଯଦିଓ ରାଜ୍ୟରେ ଟିକାକରଣ ଭଲ ଭାବେ ଚାଲିଛି, ଟିକାର କାର୍ଯ୍ୟଦକ୍ଷତା ମାତ୍ର 70ରୁ 80% ରହୁଛି। ଟିକା ନେଇଥିବା 20ରୁ 25% ଲୋକଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଏଭଳି ସ୍ଥିତିରେ ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ଦିଆଯିବ କି ନାହିଁ, ସେ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରାଏଲ୍ ମଧ୍ୟ ଚାଲିଛି। ନମ୍ବର 16, ବୃଷ୍ଟିପାତରେ କାଲି 46 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଶନିବାର ସକାଳେ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ହୋଇଥିବା ବର୍ଷାର ପରିମାଣ ବିଗତ 46 ବର୍ଷର ରେକର୍ଡ ଭାଙ୍ଗିଛି। କାଲି ସଫଦରଗଞ୍ଜ ଅବଜରଭେଟରୀ 1100 ମିଲିମିଟର ବର୍ଷା ରେକର୍ଡ କରିଛି। ଫଳରେ 2003ରେ 1050 ମିଲିମିଟର ବୃଷ୍ଟିପାତ ହୋଇ ଯେଉଁ ମୌସୁମୀ ବର୍ଷା ରେକର୍ଡ ସୃଷ୍ଟି କରିଥିଲା, ତାହା କାଲି ଭାଙ୍ଗିଯାଇଛି। ମୌସୁମୀ ବର୍ଷା ପ୍ରବାହ ଜନିତ ବର୍ଷାକାଳ ଶେଷ ହୋଇନଥିଲେ ମଧ୍ୟ କାଲି ଦିଲ୍ଲୀରେ ହୋଇଥିବା ବୃଷ୍ଟିପାତ 1975 ମସିହା ପରଠାରୁ ଏଯାବତ୍ ରେକର୍ଡ କରାଯାଇଥିବା ବୃଷ୍ଟିପାତଠାରୁ ସର୍ବାଧିକ ବୋଲି ଜଣାପଡ଼ିଛି। 1975 ମସିହାରେ ଦିଲ୍ଲୀରେ 1150 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ସେହିପରି 2010ରେ ମଧ୍ୟ ଦିଲ୍ଲୀରେ 1000 ମିଲିମିଟର ବୃଷ୍ଟିପାତ ହୋଇଥିବା ରେକର୍ଡ କରାଯାଇଥିଲା। ନମ୍ବର 17, ରାଜ୍ୟରେ 630 ସଂକ୍ରମିତ ଚିହ୍ନଟ, 8 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 630 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 116 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 5, ବାଲେଶ୍ୱରରୁ 23, ବଲାଙ୍ଗୀରରୁ 3, ବରଗଡ଼ରୁ 4, ଭଦ୍ରକରୁ 10, ବୌଦ୍ଧରୁ 1, କଟକରୁ 118, ଦେବଗଡ଼ରୁ 4, ଢେଙ୍କାନାଳରୁ 12, ଗଜପତିରୁ 3, ଗଞ୍ଜାମରୁ 3, ଜଗତସିଂହପୁରରୁ 11, ଯାଜପୁରରୁ 32, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 8, କେଉଁଝରରୁ 4, ଖୋର୍ଦ୍ଧାରୁ 221, କୋରାପୁଟରୁ 9, ମାଲକାନଗିରିରୁ 4, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 2, ନୟାଗଡ଼ରୁ 17, ନୂଆପଡ଼ାରୁ 1, ପୁରୀରୁ 16, ରାୟଗଡ଼ାରୁ 7, ସମ୍ବଲପୁରରୁ 13 ଓ ସୁନ୍ଦରଗଡ଼ରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 33,376 ନୂତନ ସଂକ୍ରମଣ ଓ 308 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, ପୁଣି ବିମାନ ଯାତ୍ରା ସୁବିଧା ପାଇବେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର ଯବାନ ପୁଣିଥରେ ବିମାନ ଯାତ୍ରା ସୁବିଧା ପାଇବାକୁ ଯାଉଛନ୍ତି। ଏ ବାବଦରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁମତି ଦେଇଛି। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର ଯବାନ ବିମାନରେ ଯିବା ସୁବିଧା ବା ଏୟାର କ୍ୟାରିୟର ସର୍ଭିସ 16 ସେପ୍ଟେମ୍ବରରୁ ପୁଣି ଆରମ୍ଭ ହେବ। ଏହି ସେବା 7 ମାସ ପାଇଁ ବୃଦ୍ଧି କରାଯାଇଛି। ଅର୍ଥାତ୍ 31 ମାର୍ଚ୍ଚ 2022 ଯାଏଁ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର ଯବାନମାନେ ଜମ୍ମୁ, ଶ୍ରୀନଗର ଓ ଉତ୍ତର ପୂର୍ବ ମାର୍ଗରେ ବିମାନ ସେବା ବ୍ୟବହାର କରିପାରିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯବାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାର କ୍ୟାରିୟର ସେବା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 19, ବିଜେପିର ସିଏମ୍ ଚେଞ୍ଜ ଫର୍ମୁଲା, 6 ମାସରେ ଚାରି ମୁଖ୍ୟମନ୍ତ୍ରୀ ବଦଳିଲାଣି ଦଳ। ବିଜେପିର ଫର୍ମୁଲା ସିଏମ୍ ଚେଞ୍ଜ। ବିଗତ 6 ମାସ ଭିତରେ ଚାରି ମୁଖ୍ୟମନ୍ତ୍ରୀ ବଦଳିଲାଣି ବିଜେପି। ଲୋକଙ୍କ ଅସନ୍ତୋଷରୁ ତ୍ରାହି ପାଇବା ପାଇଁ ସିଏମ୍ ଚେଞ୍ଜ ଫର୍ମୁଲା ଆପଣାଉଛି କି ବିଜେପି? କାଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଅଚାନକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଜେପିର ଏହି ଚାଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ମୁଖିଆଙ୍କ ଚେହେରା ବଦଳାଉଛି ଦଳ। ଏହା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଛି। ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କୁ ହଟେଇ ତୀରଥ ସିଂ ରାୱତଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେହିପରି ଆସାମରେ ଦ୍ୱିତୀୟ ଥର ବିଜେପି ସରକାର ଆସିବା ପରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ନମ୍ବର 20, ୟୁପିଏସ୍ସିରେ ଖାଲି ପଡ଼ିଛି ବିଭିନ୍ନ ପଦବୀ, ବାହାରିଲା ବିଜ୍ଞପ୍ତି। ୟୁପିଏସ୍ସିର ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ upsc.gov.in ୱେବସାଇଟ୍ରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବେ। ଅଫିସିଆଲ ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 1 ହେଉଛି ଅନଲାଇନ୍ ଆପ୍ଲିକେସନର ପ୍ରିଣ୍ଟ କପି ଦାଖଲର ଶେଷ ତାରିଖ। ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, କୋହଳ ନେଇ ୟୁପିଏସ୍ସି ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ୟୁପିଏସ୍ସିରେ ଖାଲି ଥିବା ବିଭିନ୍ନ ପଦବୀ ବିଷୟରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରିବେ। ନମ୍ବର 21, ହାଇ ପ୍ରୋଫାଇଲ୍ ଜମି ଜାଲିଆତିର ପର୍ଦ୍ଦାଫାଶ, ତିନି ଗିରଫ। ହାଇ ପ୍ରୋଫାଇଲ୍ ଜମି ଜାଲିଆତିର ପର୍ଦ୍ଦାଫାଶ, ତିନି ଜଣ ଠକଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୁଲିସ। ଜମି ଦେବା ନାଁରେ ବ୍ୟାଙ୍କରେ ନକଲି କାଗଜପତ୍ରକୁ ଚଞ୍ଚକତା କରି 60 ଲକ୍ଷ ଟଙ୍କାର ହେରଫେର କରିଥିଲେ ଦୁର୍ବୃତ୍ତ। ଜମି ମାଲିକଙ୍କ ଅଜ୍ଞାତରେ ତାଙ୍କ ଜମିର ନକଲି ଦସ୍ତାବିଜ ଦାଖଲ କରି ବ୍ୟାଙ୍କରୁ ଋଣ ନେଉଥିବା ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ଥାନା ପୁଲିସ। ଏହି ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ସଂଖ୍ୟକ ନକଲି ତଥା ଜାଲ ଦସ୍ତାବିଜ ଜବତ ହୋଇଛି। ଏହି ତିନି ଜଣ ହେଉଛନ୍ତି ସତ୍ୟଶଙ୍କର ଶତପଥୀ, କ୍ଷେତ୍ରମୋହନ ତ୍ରିପାଠୀ ଓ ରାଜକିଶୋର ସ୍ୱାଇଁ। ନମ୍ବର 22, କିସ୍ ବିଶ୍ୱବିଦ୍ୟାଳୟରେ 23 ଶିକ୍ଷାବିତଙ୍କୁ ପ୍ରଫେସର ଏମିରିଟସ୍ ମାନ୍ୟତା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ 23 ଜଣ ବିଶିଷ୍ଟ ଶିକ୍ଷାବିତଙ୍କୁ ପ୍ରଫେସର ଏମିରିଟସ୍ ମାନ୍ୟତା ପ୍ରଦାନ କରାଯାଇଛି। କାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପ୍ରଫେସର ଏମିରିଟସ୍ ମାନେ ସମୟକୁ ସମୟ କିଟ୍ ବିଶ୍ୱବିଦ୍ୟାଳୟର ଶିକ୍ଷା ଗବେଷଣା କ୍ଷେତ୍ରରେ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ରହିଥିବା ଏହି ଶିକ୍ଷାବିତ୍ମାନେ ସମ୍ପୂର୍ଣ୍ଣ ଅବୈତନିକ ଭାବେ କିଟ୍ ବିଶ୍ୱବିଦ୍ୟାଳୟର ଶିକ୍ଷା ଗବେଷଣା ଦିଗରେ ଆବଶ୍ୟକ ପରାମର୍ଶ ପ୍ରଦାନ କରିବା ସହ ମାର୍ଗଦର୍ଶନ କରିବେ। କୌଣସି ଏକ ବିଶ୍ୱବିଦ୍ୟାଳୟରେ ଏତେ ସଂଖ୍ୟକ ବିଶିଷ୍ଟ ଶିକ୍ଷାବିତଙ୍କୁ ପ୍ରଫେସର ଏମିରିଟସ୍ ମାନ୍ୟତା ପ୍ରଦାନ କରାଯିବା ପ୍ରଥମ ବୋଲି କୁହାଯାଉଛି।
ନମ୍ବର 23, ଅଭିବୃଦ୍ଧି ହାର 9.5% ହେବା ନେଇ ଆରବିଆଇ ଆଶାବାଦୀ। 2021-22 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତିର ଅଭିବୃଦ୍ଧି ଘଟିବ। ଆର୍ଥିକ ବର୍ଷର ପ୍ରଥମ 3 ମାସ ତୁଳନାରେ ଅବଶିଷ୍ଟ ତିନିଟି ତ୍ରୟମାସିକରେ ଏହି ଅଭିବୃଦ୍ଧି ହାର ତ୍ୱରାନ୍ୱିତ ହେବା ନେଇ ଦୃଢ଼ ଆଶା ପ୍ରକଟ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଠାରେ ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶ୍ରୀ ଦାସ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ 9.5% ଅଭିବୃଦ୍ଧି ନେଇ ରିଜର୍ଭ ବ୍ୟାଙ୍କ ବେଶ୍ ସକାରାତ୍ମକ ମନୋଭାବ ସମ୍ପନ୍ନ ରହିଛି। ଦେଶରେ ବିଭିନ୍ନ ଆର୍ଥିକ କାର୍ଯ୍ୟକଳାପକୁ ଉନ୍ମୁକ୍ତ କରାଯିବା ପରେ ଅର୍ଥନୀତିର ବିଭିନ୍ନ ସୂଚକରେ ଅଭିବୃଦ୍ଧି ପରିଲକ୍ଷିତ ହେଉଛି। ଏଥିରୁ ଅର୍ଥନୀତିର ଅଭିବୃଦ୍ଧି ହାର 2021-22 ବର୍ଷରେ ଲକ୍ଷ୍ୟ ମୁତାବକ ହେବା ନେଇ ଆରବିଆଇ ଆଶା କରୁଛି। ନମ୍ବର 24, ମାନିଗଲେ କୃଷକ, ଛୁଟିରେ ଯିବେ ପୂର୍ବତନ ଏସଡିଏମ୍। ସରକାର ଏବଂ କୃଷକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମାନିଗଲେ କୃଷକ ସଂଘ। ହରିୟାଣା କର୍ଣ୍ଣାଲରେ ବିକ୍ଷୋଭ କରୁଥିବା କୃଷକ ଶେଷରେ ଶାନ୍ତ ପଡ଼ିଛନ୍ତି। ସରକାର ଏବଂ କୃଷକ ଉଭୟ ପକ୍ଷ ଏକାଠି ସମାଧାନର ବାଟ ବାହାର କରିଛନ୍ତି। ହରିୟାଣାର କର୍ଣ୍ଣାଲରେ ସ୍ଥାନୀୟ ପ୍ରଶାସନ ତଥା କୃଷକ ନେତାଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବେନ୍ଦ୍ର ସିଂ କହିଛନ୍ତି ଯେ ଲାଠିଚାର୍ଜ ନିର୍ଦ୍ଦେଶ ଦେଇଥିବା ପୂର୍ବତନ ଏସଡିଏମ୍ ଆୟୁଷ ସିହ୍ନାଙ୍କ ବିରୋଧରେ ନ୍ୟାୟିକ ତଦନ୍ତ ହେବ। ତଦନ୍ତ ସମୟରେ ପୂର୍ବତନ ଏସଡିଏମ୍ ଛୁଟିରେ ରହିବେ। ଏଥିସହ ଲାଠିଚାର୍ଜରେ ମୃତ କୃଷକ ସତୀଶ କାଜଲଙ୍କ ପରିବାରର ଦୁଇ ଜଣ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବ। ଅଗଷ୍ଟ 28ରେ ହୋଇଥିବା ଘଟଣାରେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ କରିବେ। ଏକ ମାସ ମଧ୍ୟରେ ତଦନ୍ତ ଶେଷ ହେବ। ନମ୍ବର 25, ଦୁର୍ଗାପୂଜାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଆଗକୁ ଆସୁଛି ଦୁର୍ଗାପୂଜା। କୋଭିଡ ମହାମାରୀ ଭିତରେ ଦୁର୍ଗାପୂଜାକୁ କିପରି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି କ୍ରମରେ ଦୁର୍ଗାପୂଜାକୁ ନେଇ ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ଗାଇଡଲାଇନ୍ ଜାରି ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଛି। ପୂଜା ମଣ୍ଡପ ତିନି ପାର୍ଶ୍ୱ ବନ୍ଦ ରଖାଯିବ ଏବଂ ସମ୍ମୁଖ ପାର୍ଶ୍ୱ ପରଦା ଦ୍ୱାରା ଢଙ୍କାଯିବ। ଏହା ସହ କୌଣସି ଡାକବାଜି ଯନ୍ତ୍ର, ଶୋଭାଯାତ୍ରା, ଭୋଜିଭାତ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଭକ୍ତଙ୍କୁ ମଣ୍ଡପ ନିକଟରେ ପୂଜା ଦର୍ଶନ ଉପରେ କଟକଣା ଲାଗୁ ହୋଇଛି। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 26, ଇନ୍ଦିରା ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସାହସିକତାର ନିଷ୍ପତ୍ତି, କହିଲେ ପ୍ରଧାନ ବିଚାରପତି। 1975 ମସିହାରେ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏହି ଘଟଣାକୁ ପ୍ରୟାଗରାଜରେ ଆୟୋଜିତ ଏକ ସମାରୋହରେ ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମଣା ଉଠାଇଛନ୍ତି। ସେ ସମୟରେ ଆଲାହାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଜଗମୋହନ ଲାଲ ସିହ୍ନା ସେହି ନିଷ୍ପତ୍ତିକୁ ପାରିତ କରିଥିଲେ, ଆଉ ଯେଉଁ ନିଷ୍ପତ୍ତି ସାରା ଦୁନିଆକୁ ଦୋହଲେଇ ଦେଇଥିଲା। ତାଙ୍କର ଏଭଳି ନିଷ୍ପତ୍ତି ସତରେ ସାହସିକତାପୂର୍ଣ୍ଣ ଥିଲା ବୋଲି କହିଛନ୍ତି ରମଣା, ଯାହାର ପରିଣାମ ସ୍ୱରୂପ ଦେଶରେ ଜାରି ହୋଇଥିଲା ଏମର୍ଜେନ୍ସି। ପ୍ରଧାନ ବିଚାରପତି ଆହୁରି ମଧ୍ୟ କହିଛନ୍ତି, ଆଲାହାବାଦ ହାଇକୋର୍ଟର 150 ବର୍ଷରୁ ଅଧିକ ଇତିହାସ ରହିଛି। ମୁଁ ଆଶା କରୁଛି ଯେ ଆପଣ ଏହି ଐତିହାସିକ ବାର୍ର ଅସାଧାରଣ ବିରାସତ, ପରମ୍ପରା ଓ ସଂସ୍କୃତିକୁ ଆଗକୁ ବଢ଼େଇବେ। ନମ୍ବର 27, ଇଣ୍ଟରନେଟ୍ରୁ ହଟାଅ ମହିଳାଙ୍କ ଆପତ୍ତିଜନକ ଫଟୋ, କହିଲେ ଦିଲ୍ଲୀ ହାଇକୋର୍ଟ। ବିବାହିତ ମହିଳାଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ କଣ୍ଟେଣ୍ଟକୁ ହଟାଇବା ପାଇଁ ପଦକ୍ଷେପ ନେବାକୁ ଦିଲ୍ଲୀ ହାଇକୋର୍ଟ ଗୁଗୁଲ, ୟୁଟ୍ୟୁବ୍, ଦିଲ୍ଲୀ ପୁଲିସର ସାଇବର ସେଲ୍ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ସାଇଟ୍ ଏବଂ ଲିଙ୍କକୁ ଇଣ୍ଟରନେଟ୍ରୁ ହଟାଇବା ପାଇଁ କୁହାଯାଇଛି। ବିଚାରପତି ସୁବ୍ରମଣ୍ୟମ ପ୍ରସାଦ ଏହି ମାମଲାର ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 16 ତାରିଖରେ କରିବାକୁ ସ୍ଥିର କରିଛନ୍ତି। ମହିଳାଙ୍କ ଆବେଦନ ଉପରେ ଜବାବ ରଖିବାକୁ ଗୁଗୁଲ, ୟୁଟ୍ୟୁବ୍, କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସାଇବର ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛଦ୍ମନାମରେ ପରିଚାଳିତ ହେଉଥିବା ଅଶ୍ଳୀଳ ସାଇଟ୍ଗୁଡ଼ିକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ନିମନ୍ତେ ଜଣେ ମହିଳା ଆବେଦନ କରିଛନ୍ତି। ନମ୍ବର 28, ଭାରତ ଦର୍ଶନ ପାର୍କରେ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିରର ପ୍ରତିକୃତି। ଦିଲ୍ଲୀର ପଞ୍ଜାବୀ ବାଗ ରିଙ୍ଗ ରୋଡ ନିକଟରେ ଥିବା ଭାରତ ଦର୍ଶନ ପାର୍କରେ ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରତିକୃତି ସ୍ଥାପନ କରାଯିବ। ପାର୍କରେ ଓଡ଼ିଶା ସମେତ ଦେଶର 14ଟି ରାଜ୍ୟର 17ଟି ପ୍ରତିକୃତି ସ୍ଥାପନ କାର୍ଯ୍ୟ ଏମ୍ସିଡି ପକ୍ଷରୁ ଯୋଜନା କରାଯାଉଛି। ବିବିଧତା ମଧ୍ୟରେ ଏକତା ଏହି ପାର୍କର ଆଭିମୁଖ୍ୟ ଥିବାରୁ ବିଭିନ୍ନ ରାଜ୍ୟର ପ୍ରସିଦ୍ଧ କଳାକୃତିଗୁଡ଼ିକୁ ଏଠାରେ ସ୍ଥାନ ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା 17ଟି ପ୍ରତିକୃତିର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଦକ୍ଷିଣ ଏମ୍ସିଡିର ଅଧିକାରୀ କହିଛନ୍ତି। 6 ଏକର କ୍ଷେତ୍ରଫଳ ବିଶିଷ୍ଟ ଏହି ପାର୍କରେ ଶ୍ରୀମନ୍ଦିର ପ୍ରତିକୃତି ପାଇଁ 26,25,000 ଟଙ୍କା ଅଟକଳ କରାଯାଇଥିବା ବେଳେ କୋଣାର୍କ ମନ୍ଦିରର ପ୍ରତିକୃତି ପାଇଁ 59,09,500 ଟଙ୍କା ଖର୍ଚ୍ଚ କରାଯାଇ ସାରିଲାଣି। ଅକ୍ଟୋବର ପ୍ରଥମ ସପ୍ତାହରେ ପାର୍କକୁ ଉଦ୍ଘାଟନ କରାଯିବା ସମ୍ଭାବନା ରହିଛି। ନମ୍ବର 29, 18 ବର୍ଷ ପରେ ପାକିସ୍ତାନ ଗସ୍ତରେ ଆସିଲା ନ୍ୟୁଜିଲାଣ୍ଡ। ଟମ୍ ଲାଥମଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଦଳ 18 ବର୍ଷ ପରେ ସୀମିତ ଓଭର ସିରିଜ୍ ଖେଳିବା ପାଇଁ ପାକିସ୍ତାନ ପହଞ୍ଚିଛି। ଦଳ ଏହି ଗସ୍ତରେ ନିଜର ନିୟମିତ ଅଧିନାୟକ କେନ୍ ୱିଲିୟମସନ୍ ଏବଂ ଅନେକ ପ୍ରମୁଖ ଖେଳାଳିଙ୍କ ବିନା ପାକିସ୍ତାନ ଆସିଛି। ଏହି ଗସ୍ତରେ କିୱି ଦଳ 3 ଦିନିକିଆ ଓ 5 ମ୍ୟାଚ୍ର ଟି-20 ସିରିଜ୍ ଖେଳିବ। ସେପ୍ଟେମ୍ବର 17ରୁ ସିରିଜ୍ ଆରମ୍ଭ ହେବ। ଏହା ପୂର୍ବରୁ 2003ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଗସ୍ତ କରିଥିଲା। ଏହା ପରଠୁ ସୁରକ୍ଷା କାରଣରୁ ଦଳ ପାକିସ୍ତାନ ଗସ୍ତରୁ ଦୂରେଇ ରହିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ନ୍ୟୁଜିଲାଣ୍ଡର ଖେଳାଳି ଓ ଅଧିକାରୀଙ୍କ ପାଇଁ ହୋଟେଲ ଜୈବ ନିରାପତ୍ତା ଅର୍ଥାତ୍ ବାୟୋବବଲ ବ୍ୟବସ୍ଥା କରିଛି। ନିୟମିତ କୋଚ୍ ଗ୍ୟାରି ଷ୍ଟିଡ୍ ମଧ୍ୟ ଭ୍ରମଣକାରୀ ଦଳ ସହ ପାକିସ୍ତାନ ଆସିନାହାନ୍ତି। ନମ୍ବର 30, ଆଇପିଏଲ୍ 2021, ଓହରିଲେ ଇଂଲଣ୍ଡର ତିନି ଖେଳାଳି। ଆସନ୍ତା 19ରୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍ର ବଡ଼କା ମ୍ୟାଚ୍। ପଞ୍ଚମ ଟେଷ୍ଟ ମ୍ୟାଚ୍ ରଦ୍ଦ ହେବା ପରେ ଭାରତୀୟ ଟିମ୍ର ଖେଳାଳିମାନେ ମଧ୍ୟ ମାଞ୍ଚେଷ୍ଟରରୁ ୟୁଏଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଛି ବଡ଼ ଝଟକା। ଇଂଲଣ୍ଡର ତିନି ଖେଳାଳି ଆଇପିଏଲ୍ରୁ ଓହରିବା ପରେ ପଞ୍ଜାବ, ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସର ଚିନ୍ତା ବଢ଼ିଛି। ପଞ୍ଜାବ ପକ୍ଷରୁ ଖେଳୁଥିବା ବିଶ୍ୱର 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ ଆଇପିଏଲ୍ରୁ ଓହରିଥିବା ବେଳେ ଏବେ କ୍ରିସ୍ ୱୋକ୍ସ ଓ ଜନି ବେୟାରଷ୍ଟୋ ଆଇପିଏଲ୍ରୁ ଓହରି ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସକୁ ଝଟକା ଦେଇଛନ୍ତି।